ଖରାପ କର୍ମର ଫଳ ଜୀବନରେ କିପରି ଭୋଗିବାକୁ ପଡ଼ିଥାଏ। ଗୋଟିଏ ଗ୍ରାମରେ ଜଣେ କୃଷକ ରହୁଥିଲେ। କୃଷକର ଦୁଇଟି ପୁତ୍ର ଥିଲେ। କୃଷକ ପରିଶ୍ରମ କରି ବହୁତ ଧନ ସମ୍ପତ୍ତି କରିଥିଲେ। ଥରେ କୃଷକ ଏବଂ ତା ପତ୍ନୀ କୌଣସି କାମରେ ସହରକୁ ଯାଉଥିବା ସମୟରେ ସଡ଼କ ଦୁର୍ଘଟଣାରେ ଦୁହିଁଙ୍କର ମୃତ୍ୟୁ ହୋଇଗଲା। କୃଷକର ଦୁଇ ପୁଅ ଏକୁଟିଆ ହୋଇଗଲେ। ଦୁଇ ପୁଅ ବଡ଼ ହୋଇଯାଇଥିଲେ। ଦୁହେଁ ବାପା ଛାଡ଼ି ଯାଇଥିବା ସମ୍ପତ୍ତିର ଯତ୍ନ ବହୁତ ସୁନ୍ଦର ଭାବରେ ନେଲେ। ସେତିକି ସମୟରେ ବଡ଼ ଭାଇ ବାହା ହୋଇଗଲା। ତାଙ୍କ ଛୋଟ ସଂସାର ବହୁତ ଭଲ ଭାବରେ ଚାଲୁଥିଲା। କିଛି ବର୍ଷ ପରେ ସାନ ଭାଇର ଦେହ ଅସୁସ୍ଥ ହେଲା। ତା ବଡ଼ ଭାଇ ସାନ ଭାଇକୁ ଆଖପାଖର ସମସ୍ତ ହସ୍ପିଟାଲକୁ ନେଲା, କିନ୍ତୁ ସାନ ଭାଇ ଠିକ୍ ହେଉନଥିଲା। ଦିନେ ବଡ଼ ଭାଇର ସ୍ତ୍ରୀ କହିଲା, "ତୁ ମୋ ସାନ ଭାଇ ପାଇଁ ଆମକୁ କେତେ ହଇରାଣ ହେବାକୁ ପଡ଼ୁଛି। ମୁଁ ଗୋଟିଏ ଉପାୟ ଭାବିଛି। ତୁ ମୋ ସାନ ଭାଇକୁ ବିଷ ଦେଇକି ମାରିଦେଲେ ଠିକ୍ ହେବ। ଆମେ ସବୁ ଧନ ସମ୍ପତ୍ତିର ମାଲିକ ହେବା ଏବଂ ବାରମ୍ବାର ହସ୍ପିଟାଲ ଯିବା, ତା କେୟାର କରିବା ଟେନସନରୁ ମୁକ୍ତ ହେବା।" ସ୍ତ୍ରୀର ଉପାୟ ବଡ଼ ଭାଇକୁ ଠିକ୍ ଲାଗିଲା। ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ସାନ ଭାଇକୁ ବିଷ ଦେଇ ମାରିଦେଲେ। ପାଖ ପଡ଼ୋଶୀ ଭାବିଲେ ତା ଦେହ ଅସୁସ୍ଥ ଥିବାରୁ ମରିଗଲା। କେହି ତାର ହତ୍ୟା କରାଯାଇଥିବା ବିଷୟରେ ଜାଣିପାରିଲେ ନାହିଁ। କିଛି ବର୍ଷ ପରେ ବଡ଼ ଭାଇର ଗୋଟିଏ ପୁଅ ହେଲା। ସ୍ୱାମୀ ସ୍ତ୍ରୀ ବୃଦ୍ଧ ହୋଇଗଲେ। ପୁଅ ବଡ଼ ହେଲା। ସ୍ୱାମୀ ସ୍ତ୍ରୀ ପୁଅର ବାହା କଲେ। ସେମାନଙ୍କ ପାରିବାରିକ ଜୀବନ ବହୁତ ସୁନ୍ଦର ଚାଲିଥିଲା। କିନ୍ତୁ କେହି ଅନ୍ୟକୁ ଦୁଃଖ ଦେଇକି କେବେ ଖୁସିରେ ରହିପାରିବ ନାହିଁ। ବଡ଼ ଭାଇର ତା ପୁଅର ମଧ୍ୟ ଦେହ ଅସୁସ୍ଥ ହେଲା। ପୁଅର ଟ୍ରିଟମେଣ୍ଟ ପାଇଁ ସ୍ୱାମୀ ସ୍ତ୍ରୀ ବଡ଼ ବଡ଼ ହସ୍ପିଟାଲକୁ ଗଲେ, କିନ୍ତୁ କେହି ତା ରୋଗକୁ ଚିହ୍ନି ପାରିଲେ ନାହିଁ। ସ୍ୱାମୀ ସ୍ତ୍ରୀ ତାଙ୍କ ପାଖରେ ଥିବା ସମସ୍ତ ସମ୍ପତ୍ତି ପୁଅ ପାଇଁ ଖର୍ଚ୍ଚ କରିଦେଲେ। ଶେଷରେ ଡକ୍ଟର ଶୁଣାଇଦେଲେ ଯେ ପୁଅ ବଞ୍ଚିବ ନାହିଁ, ତା ପାଖରେ କେବଳ ଅଳ୍ପ ସମୟ ଅଛି। ଯେଉଁ ସମ୍ପତ୍ତିର ଲୋଭରେ ସ୍ୱାମୀ ସ୍ତ୍ରୀ ସାନ ଭାଇର ହତ୍ୟା କରିଥିଲେ, ଶେଷରେ ସେହି ସମ୍ପତ୍ତି ସବୁ ସରିଗଲା ଏବଂ ତାଙ୍କର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ତାଙ୍କ ପୁଅ ମଧ୍ୟ ଅଳ୍ପ ଦିନ ପରେ ସରିବାକୁ ଯାଉଥିଲା। ସ୍ୱାମୀ ସ୍ତ୍ରୀ ପଶ୍ଚାତାପ କରି କରି କାନ୍ଦୁଥିଲେ। ଖରାପ କର୍ମ ଯୋଗୁଁ ଭବିଷ୍ୟତ ନର୍କ ହୋଇଯାଇଥାଏ। ଆମେ ଯାହା ବୁଣିବା, ତାହା କାଟିବା। ଖରାପ କର୍ମର ଫଳ ଆଜି ନହେଲେ କାଲି ନିଶ୍ଚୟ ମିଳିଥାଏ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।